କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ସହ ପୀଡ଼ିତା ଆତ୍ମହତ୍ୟା ଘଟଣାର ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। ଏଥିପାଇଁ ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ ଡିଭିଜନ ଡିଜିଙ୍କୁ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ତଦନ୍ତ ସାରି ଟିମ୍ ତାଙ୍କ ରିପୋର୍ଟ ଦେବେ। ଏପଟେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ଆଉଥରେ ପରୀକ୍ଷା ପାଇଁ କୋଲକାତାର ସେଣ୍ଟ୍ରାଲ ଲ୍ୟାବ୍କୁ ପଠାଯାଇଛି ନମୁନା।
କୁନ୍ଦୁଲି ମାମଲାର ପୁଣି ହେବ ତଦନ୍ତ। ଗଣଦୁଷ୍କର୍ମ ଅଭିଯୋଗ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। ଏନେଇ ଏନ୍ଏଚ୍ଆର୍ସିଙ୍କ ଇନଭେଷ୍ଟିଗେସନ ଟିମ୍ ଗଠନ କରି 15 ଦିନ ଭିତରେ ସରଜମିନ ତଦନ୍ତ ସାରିବାକୁ କୁହାଯାଇଛି। ତଦନ୍ତ ବେଳେ କୁନ୍ଦୁଲି ଘଟଣା ସହ ସମ୍ପୃକ୍ତ ସମସ୍ତ ତଥ୍ୟ ଓ ଦସ୍ତାବିଜ ତଦନ୍ତକାରୀ ଟିମ୍କୁ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। କେଉଁ ପରିସ୍ଥିତିରେ ପୀଡ଼ିତା ଆତ୍ମହତ୍ୟା କଲେ ତାର କାରଣ ଦର୍ଶାଇବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସି ରାଜ୍ୟ ଏଚ୍ଆର୍ପିସିର ଅତିରିକ୍ତ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଆବେଦନର ବିଚାର କରି ଜାତୀୟ ମାନବାଧିକାର କମିଶନ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଅଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର, ତାଙ୍କ ତଦନ୍ତ ଡିଜିଙ୍କି ସେ କହିଛନ୍ତି ଯଥାଶୀଘ୍ର ଗୋଟେ ଟିମ୍ ତମେ କନଷ୍ଟିଚ୍ୟୁଟ୍ କର ଏବଂ ସେ ଯେଉଁ ସ୍ୱତନ୍ତ୍ର ଟିମ୍ ଇଆଡ଼ୁ ଗୋଟେ ହାଇ ପାୱାର ଟିମ୍ ଯିବ ଏବଂ 15 ଦିନ ଭିତରେ ଆସିକି ମାନ୍ୟବର ଆଗକୁ ସେ ଯେଉଁ ସତ୍ୟାସତ୍ୟ ଉପରେ ସବୁଯାକ ରିପୋର୍ଟ ପ୍ରଦାନ କରିବ।
ନିଶ୍ଚିତ ଭାବରେ ସେ ନିର୍ଭର କରିବେ ଷ୍ଟେଟ୍ ଏଜେନ୍ସି ଉପରେ ଏବଂ ଷ୍ଟେଟ୍ ଏଜେନ୍ସି ଆଗରୁ ବାୟାସ୍ଡ ପରି ଲାଗୁଛି ଏବଂ ଷ୍ଟେଟ୍ ଏଜେନ୍ସି ଆଗରୁ ଅନେକ କ୍ଷେତ୍ରରେ କହିଛନ୍ତି ସେଥିରେ ରେପ୍ ହେଇନାହିଁ। ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ନ କରି ଷ୍ଟେଟ୍ ଏଜେନ୍ସି ଉପରେ ନିର୍ଭର କରନ୍ତି, ତାହେଲେ ସେ ପ୍ରକୃତ ତଥ୍ୟ ପାଇବେ ନାହିଁ।
ଏପଟେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ପ୍ରାଥମିକ ରିପୋର୍ଟକୁ ବଦଳାଇବାକୁ ଉଦ୍ୟମ ନେଇ ଅଭିଯୋଗ ଉଠିବା ପରେ ଆଉ ପରୀକ୍ଷା ପାଇଁ କୋଲକାତାର ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ କୋର୍ଟଙ୍କ ଅନୁମତି ନେଇ ନମୁନାକୁ କୋଲକାତା ପଠାଯାଇ ସାରିଲାଣି। ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ର ଦାଗ ଥିବା ନେଇ ଫୋରେନ୍ସିକ୍ ଲ୍ୟାବ୍ ଅକ୍ଟୋବର 17ରେ କରିଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ଓଟିଭିରେ ଏହି ଖବର ପ୍ରସାରିତ ହେବା ପରେ ପ୍ରଥମେ ଏହାକୁ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ଓ ପରେ ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହିଥିଲେ ଲ୍ୟାବ୍ କର୍ତ୍ତୃପକ୍ଷ। ଶେଷରେ ରିପୋର୍ଟ ତାଙ୍କରି କି ନୁହେଁ କହିପାରିବେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଥିଲେ ଲ୍ୟାବ୍ର ନିର୍ଦ୍ଦେଶକ।
That draft report I never come across it.
ଦେଖିନା। ଏସବୁ ଭିତରେ କୋର୍ଟରେ ଦାଖଲ ହୋଇଥିବା ଲ୍ୟାବ୍ର ଦ୍ୱିତୀୟ ରିପୋର୍ଟରେ ସିମେନ୍ର ଚିହ୍ନ ନଥିବା ନେଇ ମଧ୍ୟ ଓଟିଭି ଖବର ପ୍ରସାରଣ କରିଥିଲା। ଏସବୁ ଭିତରେ ସନ୍ଦେହ ଘରକୁ ଆସିଥିଲା ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା।
ଯଦି କଣ୍ଟ୍ରାଡିକ୍ଟ କରିବେ ସେମାନେ, ସେ ଦେଖିବେ କ'ଣ କାହିଁକି କଣ୍ଟ୍ରାଡିକ୍ଟ କଲେ, ତାପରେ ତାକୁ ଇନଭେଷ୍ଟିଗେଟିଂ ଅଫିସର ଦେଖିବେ କେଉଁଟା ଠିକ୍ ଗ୍ରହଣୀୟ। ଯଦି ଡିଫରେନ୍ସ ଅଫ୍ ଓପିନିଅନ୍ ହେବ, ଆଉ ଗୋଟେ ଥାର୍ଡ଼ ଲାବୋରେଟୋରୀ ପଠାଯାଇପାରେ।
ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା ସନ୍ଦେହ ଘରକୁ ଆସିବା ପରେ ରିପୋର୍ଟର ସତ୍ୟାସତ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ଏବେ ଅପେକ୍ଷା ଏନ୍ଏଚ୍ଆର୍ସିର ତଦନ୍ତ ଆଉ ଅନ୍ୟପଟେ କେନ୍ଦ୍ରୀୟ ଲ୍ୟାବ୍ର ପରୀକ୍ଷାରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।